ହାଏ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ସ୍ୱପ୍ନର ଫଳାଫଳ ନେଇ ଉପସ୍ଥିତ ହୋଇଛି। ସ୍ୱପ୍ନରେ ମାଠିଆ ଦେଖିଲେ ସେ ସ୍ୱପ୍ନର କ'ଣ ଫଳ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଘଡ଼ା ତ ଆପଣ ଏମିତି ବି ଜାଣିଛନ୍ତି, ମାଠିଆ କିମ୍ବା ଘଡ଼ା କିମ୍ବା ଘଟ ଆମର ସଂସ୍କୃତିରେ ବହୁତ ମହତ୍ତ୍ୱ ରଖିଥାଏ। ଗୋଟେ ଯେକୌଣସି ଶୁଭ କାର୍ଯ୍ୟ ହେଉ, ସେଥିରେ ଘଟ ସ୍ଥାପନ ଆମର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆମ ଧର୍ମରେ। ଯାହାକି ଯେଉଁଠି ଘର ପ୍ରତିଷ୍ଠା ହେଉ, ଆଜି ବାହାଘର ହେଉ କିମ୍ବା ଜନ୍ମଦିନଟେ ବି ହେଉ, ସତ୍ୟନାରାୟଣ ପୂଜାଟି ହେଉ, ପୂଜା ପର୍ବ ଯାହା ବି ହେଉ, ସେଥିରେ ପ୍ରଥମେ ଘଟର ହିଁ ଆବଶ୍ୟକ ପଡ଼ିଥାଏ। ତ ଘଟ ଆମର ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ, ଶୁଭ ବୋଲି ମନାଯାଏ। ବହୁତ ପ୍ରାଚୀନ କାଳରୁ ଆମ ଘଟକୁ ବହୁତ ମହତ୍ତ୍ୱ ଦେଇ ଆସିଯାଇଛି। ଆଉ ଆକୁ ଯେତେବେଳେ ଆମେ ସ୍ୱପ୍ନ ମାଧ୍ୟମରେ ଦେଖୁ, ତାର ସାଇକୋଲୋଜିକାଲି ଆର ମିନିଂ କହୁଛି, ଯେଉଁଟାକି ମନୋବିଜ୍ଞାନୀମାନେ କୁହନ୍ତି ଯେ ଆମର ଦିମାଗ ବହୁତ ବେଳେ ବହୁତ କିଛି ନୂଆ ନୂଆ ବିଚାର ଆମ ଦିମାଗକୁ ଆସିଥାଏ, ବହୁତ କିଛି ଇମୋସନ୍ ଆମ ଦିମାଗକୁ ଆସିଥାଏ, ନୂଆ ନୂତନ ନୂତନ କ୍ରିଏଟିଭିଟି ଆମ ଦିମାଗକୁ ଆସିଥାଏ, ଯାହାକୁ କି ଆମେ ଯେଉଁ ଇମୋସନ୍କୁ ଆମେ ଲୋକମାନଙ୍କ ସହିତ ସେୟାର କରିବାକୁ ଚାହୁଁ, ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁ। ଆଉ ସେଇଟାକୁ ଆମ ସବକନସିୟସ୍ ମାଇଣ୍ଡ, ଆମେ ଶୋଇପଡ଼ିଲା ପରେ ଆମ ସବକନସିୟସ୍ ମାଇଣ୍ଡ ତାହାକୁ ସ୍ୱପ୍ନ ମାଧ୍ୟମରେ ଘଡ଼ା, ଏଇ ଯେଉଁ ଘଟର ସ୍ୱପ୍ନ ଆମକୁ ଦେଖେଇଥାଏ। ଆଉ ଆଷ୍ଟ୍ରୋଲୋଜିକାଲି ଯଦି ୟାର ମିନିଂ ଆମେ ଜାଣିବୁ, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆମେ ଯଦି ଘୋଡ଼ାକୁ ସ୍ୱପ୍ନ ଦେଖୁଛୁ, ମାଠିଆକୁ ସ୍ୱପ୍ନ ଦେଖୁଛୁ ସ୍ୱପ୍ନରେ, ଏହା ଆମକୁ ଆମର ନିକଟ ଭବିଷ୍ୟତରେ ଆମର ଉନ୍ନତିର ସ୍ୱପ୍ନ, ଏହା ଆମକୁ ଅତ୍ୟନ୍ତ ସୁଖ ଆଉ ଶାନ୍ତିର ଆଗମନର ସ୍ୱପ୍ନର ଫଳାଫଳ ଦେଇଥାଏ। ଆଉ ବହୁତ କିଛି ଆମର ଉନ୍ନତି ବିଷୟରେ ବି ଆମକୁ ଜଣେଇଥାଏ ସ୍ୱପ୍ନ ମାଧ୍ୟମରେ। ଆଉ ଯଦି ଆମେ ଦେଖୁ ଯେ ଏଇ ଯେଉଁ ମାଟି ଘଡ଼ାରେ ଆମେ ଦୁଧ ରଖିଛୁ କିମ୍ବା ଦହି ରଖିଛୁ, ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାକି ପ୍ରଚୁର ଧନ ପ୍ରାପ୍ତିର ଇଣ୍ଡିକେଟ୍ କରିଥାଏ, ପ୍ରଚୁର ଧନ ପ୍ରାପ୍ତିକୁ ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆମେ ସୁନାର ଘଡ଼ା କିମ୍ବା ରୂପାର ଘଡ଼ା କିମ୍ବା ତମ୍ବାର ଘଡ଼ା ଏମିତି କିଛି ଦେଖୁଛେ, ଧାତୁର ଘଡ଼ା, ସିଏ ବି ଅତ୍ୟନ୍ତ ଶୁଭ ହୋଇଥାଏ, ଆମକୁ ନିକଟ ଭବିଷ୍ୟତରେ ବହୁତ କିଛି ଉନ୍ନତିର ଇଣ୍ଡିକେଟ୍ କରିଥାଏ, ଉନ୍ନତି କରିବା ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ବହୁତ ମାଠିଆକୁ ଏକା ସାଙ୍ଗେ ଦେଖୁଛନ୍ତି କିମ୍ବା କଳସ ଯାତ୍ରା ଦେଖୁଛନ୍ତି, ଏହା ମଧ୍ୟ ଆମର ନିକଟର ଭବିଷ୍ୟତର ସୁଖମୟ ଜୀବନର ଇଣ୍ଡିକେସନ୍ ଦେଇଥାଏ ଆଉ ଆମର କୌଣସି ବଡ଼ କାର୍ଯ୍ୟରେ ସଫଳତାର ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ। କିନ୍ତୁ ଆମେ ଯଦି କୌଣସି ଘଡ଼ାକୁ ଆପଣ ନିଜେ ଭାଙ୍ଗୁଥିବାର ସ୍ୱପ୍ନ ଦେଖୁଥିବେ କିମ୍ବା ସେଇଟା ଭାଙ୍ଗି ଯାଇଥିବାର ସ୍ୱପ୍ନ ଦେଖିବେ, ଏ ସ୍ୱପ୍ନ ଏତେ ଶୁଭ ନୁହେଁ। ଏହା ଆପଣଙ୍କର ନିକଟ ଭବିଷ୍ୟତରେ କିଛି ଗୋଟେ ହାନି ହେବାର ସୂଚନା ଦେଇଥାଏ। ତ ଏହା ହେଉଛି ମାଠିଆ ସ୍ୱପ୍ନର ଫଳାଫଳ। ଏଇ ସ୍ୱପ୍ନର ଫଳାଫଳ ଯାହା ବି ମୁଁ କହିଲି, ଆପଣଙ୍କୁ କିଭଳି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନେକ ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି ପ୍ରତ୍ୟେକଟି ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି, ନମସ୍କାର।